ଜୀବନରେ ଯେତେ ବି ସମସ୍ୟା ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣା ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ ଏବଂ ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ସୁନ୍ଦର ନିଆରା ଆଉ ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ସେଇ ଲୀଳାମୟଙ୍କ ବିଷୟରେ ମୁଁ କିଛି ନା କିଛି କୁହେ ସବୁବେଳେ। ତ ଆଜି ମୁଁ ଗୋଟେ ସୁନ୍ଦର କାହାଣୀ ନେଇ ଆସିଛି। ସତରେ କହିଲେ କେତେ ଦିନ ଆମେ କାହିଁକି ତାଙ୍କ ଉପରେ ଅଭିମାନ କରିପାରୁନା, କ'ଣ ପାଇଁ ତାଙ୍କ ଉପରେ ଆମେ ରାଗି ପାରୁନା? ଆଉ ଯଦି ରାଗିଥାଉ ନା, ତାଙ୍କୁ ଦେଖିଦେଲେ ସେ ରାଗ, ସେ ଅଭିମାନ କୁଆଡ଼େ ସତରେ ଚାଲିଯାଏ। ଏତେ ରାଗ ନେଇକି ତାଙ୍କ ବଡ଼ ଦେଉଳକୁ ଯାଅ, ଆଜି ମୁଁ ଜମା କଥା ହେବିନି, ଆଜି ମୁଁ ତା ମୁହଁକୁ ଜମା ବି ଅନେଇବିନି। କିନ୍ତୁ ଆମେ ଯେବେ ତା ପାଖାପାଖି ହେଇଯାଉ ନା, ସେସବୁ କୁଆଡ଼େ ସେଇ ବଡ଼ ଦାଣ୍ଡରେ ଛାଡ଼ିଦେଇ ସିଂହଦ୍ୱାରକୁ ପାଦ ଅଟୋମେଟିକ୍ ଟାଣି ହେଇଯାଏ। ଆଜ୍ଞା ହଁ, କି କିମିଆ ସେ ଜାଣିଛି କେଜାଣି, ସେ ନାଲି ନାଲି ଓଠ, ସେ କଳା କଳା ଆଖିରେ ସତରେ କି ଯାଦୁ ଅଛି କେଜାଣି, ସମସ୍ତଙ୍କୁ ନିଜର କରିନିଏ। ଆଜ୍ଞା ହଁ, ଆଜି ଗୋଟେ ସୁନ୍ଦର ନିଆରା କାହାଣୀଟି ଆରମ୍ଭ କରିବା ଚାଲନ୍ତୁ। ଆଜ୍ଞା ହଁ, ସେବତୀ ଅପା। ସେବତୀ ଅପା ବହୁତ ଭଲ ମଣିଷ। କୋଣାର୍କ ଗାଁର ସାରଳା ଗ୍ରାମର ସେ ଅଟନ୍ତି। ସତରେ ବହୁତ ଭଲ ମଣିଷ ସିନା ଭଗବାନ ତାଙ୍କୁ ଗୋଟେ ଦୁଃଖ ଦେଇ ଦେଇଛନ୍ତି। କ'ଣ କହିଲେ, 10 ବର୍ଷ ବାହାଘର ଭିତରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି। ତଥାପି ସେ ହାର ମାନି ନାହାନ୍ତି। ସିଏ ତାଙ୍କ ଜୀବନକୁ ସଂଘର୍ଷ ରୂପରେ ସିଏ ଚାଲିଛନ୍ତି ସେମିତି ବାଟ କଢ଼େଇ, କାରଣ ତାଙ୍କ କୋଳରୁ ଗୋଟେ ପୁଅଟିଏ ଭଗବାନ ଦେଇଛନ୍ତି। ସେଇ ପୁଅର ମୁହଁକୁ ଅନେଇ ନା ସେ ଦିନ କାଟି ଦିଅନ୍ତି। ଆଉ ଏବେ ପୁଅ ବଡ଼ ହୋଇ ବିବାହ ବୟସର ହୋଇଗଲାଣି। ଆଉ ସେବତୀ ଅପାଙ୍କର ନା ସବୁବେଳେ ଗୋଟେ ଚିନ୍ତା, ହେ ଭଗବାନ, ମୋ ପୁଅକୁ ଗୋଟେ ଭଲ ବୋହୂଟେ ମିଳୁ, ଯେମିତି ତାକୁ ବୁଝିପାରୁଥିବ। ମୋତେ ଭଲ ପଛେ ନ ପାଉ, କିନ୍ତୁ ମୋ ପୁଅକୁ ଯେମିତି ବୁଝିପାରୁଥିବ। ମୋ ପୁଅ ତ ଶାନ୍ତ ସରଳଟେ ନା, ମୋ ପୁଅ ମନରେ କିଛି ନାହିଁ ନା, ସେ କିଛି ଜାଣିଛି, ବାଦ ଛେଦ ହିଂସା ଗର୍ବ କିଛି ନାହିଁ। ପ୍ରଭୁ ହେ ଚକାଡୋଳା, ଗୋଟେ ଭଲ ବୋହୂଟେ ମୋତେ ଦିଅ। ଯୁଆଡ଼େ ବି ଯାଆନ୍ତି ନା, ସବୁବେଳେ ତାଙ୍କ ପୁଅ କଥା କୁହନ୍ତି କି ମୋ ପୁଅ ମୋତେ ଏତେ ଭଲ ପାଏ, ମୋ ପୁଅ ଚାକିରି କରିଛି, ମୋ ପୁଅ ଏତେ ଭଲ। ସବୁବେଳେ ପୁଅର ପ୍ରଶଂସା କରନ୍ତି। ସତରେ ବି ପୁଅଟିଏ ତାଙ୍କର ହୀରାଟିଏ ପରି, ଭାରି ଦେଖିବାକୁ ସୁନ୍ଦର, ଆଉ ତାଙ୍କ ମାଆଙ୍କୁ ସେ ଭାରି ଭଲ ପାଆନ୍ତି। ସେବତୀ ଅପା ସେଥିଲାଗି ତ ନିଜକୁ ଗର୍ବ କରନ୍ତି। ସ୍ୱାମୀ ଗଲା ପରେ ବି ତାଙ୍କର ସେ ଯେଉଁ ମାନେ ଭଲ ପାଇବାର ଯେଉଁ ଅଭାବଟା ନା, ତାଙ୍କ ପୁଅ ପୂରଣ କରିଦିଅନ୍ତି। ପ୍ରତ୍ୟେକ କଥାରେ ସେ ମାଆଙ୍କୁ ସବୁ କଥା ପଚାରନ୍ତି। ଆଉ ସେବତୀ ଅପା ଯୁଆଡ଼େ ବି ଯାଆନ୍ତି ନା, ସମସ୍ତଙ୍କୁ ବିବାହର ପ୍ରସ୍ତାବ ଦିଅନ୍ତି। ହେ ଭାଇ, ମୋ ପୁଅ ପାଇଁ ଗୋଟେ ବାହାଘର ବୁଝିଦେବ, ଆମର କିଛି ଧନ ସମ୍ପତ୍ତି ଦରକାର ନାହିଁ, ଝିଅଟିଏ ସୁନ୍ଦର ହୋଇଥିବା ଦରକାର ଆଉ ଭଲ ଗୁଣ ଥିବା ଦରକାର। ବାସ୍ ଏମିତି ସମସ୍ତଙ୍କୁ କୁହନ୍ତି। ଯେଉଁ ଗାଁକୁ ଯିବେ, କାହାକୁ ଦେଖିବେ, ମଉସା ମୋ ପୁଅ ପାଇଁ ଗୋଟେ ବାହାଘର ବୁଝିଦେବ, ସମସ୍ତଙ୍କୁ ଏମିତି କୁହନ୍ତି। ସେବତୀ ଅପା ଦେଖି ସମସ୍ତେ ହସନ୍ତି, ସତରେ ସେବତୀଟା କେତେ ଭଲ ଆଉ ତା ପୁଅକୁ କେତେ ଭଲ ପାଏ। ତାଙ୍କ ପୁଅ ବି ତାଙ୍କ ମାଆଙ୍କୁ ଭାରି ଭଲ ପାଆନ୍ତି। ସବୁବେଳେ ଜଗନ୍ନାଥଙ୍କ ମନ୍ଦିରକୁ ମା ପୁଅ ଯାଆନ୍ତି। ତାଙ୍କ ଗାଁ ଠାରୁ 2 କିଲୋମିଟର ଦୂରରେ ଜଗନ୍ନାଥ ମନ୍ଦିର। ସେଇ ଜଗନ୍ନାଥ ମନ୍ଦିରରେ ଧୂପ ଦେବାକୁ ସବୁବେଳେ ସନ୍ଧ୍ୟାବେଳେ ସେବତୀ ଅପା ଯାଆନ୍ତି। ପୁଅ ତ ବାହାରେ ଚାକିରି କରିଛନ୍ତି ନା, ଭୁବନେଶ୍ୱରରେ ଗୋଟେ କମ୍ପାନୀରେ ଚାକିରି କରୁଛନ୍ତି, ଭଲ ଦରମା ବି ପାଉଛନ୍ତି। ତାପରେ ସେବତୀ ଅପା ଏମିତି ସବୁଦିନ ଗଲାବେଳେ ଯେଉଁଦିନ ସେ ଯାଇଛନ୍ତି ସନ୍ଧ୍ୟା ଦେବାକୁ ନା, ହଠାତ୍ ଦେଖିଲେ ଜଣେ କିଏ ଧୂପ ଏମିତି ବୁଲଉଛି। ତ ହାତଟା ଦେଖିବାକୁ ଏତେ ସୁନ୍ଦର, ତାହେଲେ ଝିଅଟା କେତେ ସୁନ୍ଦର ନ ହେଇଥିବ। ତାପରେ ଚାଲି ଚାଲି ସେ ଝିଅ ପାଖକୁ ଗଲେ, କହିଲେ ମାରେ ତମ ଘର କେଉଁଠି? ସିଏ କହିଲେ ଆମ ଘର ଏଇଠୁ 5 କିଲୋମିଟର। ନା ତମ ବାପା ନା କ'ଣ? ନା ମୋ ବାପା ନା ଘନଶ୍ୟାମ ରାଉତ। ନା ଆଚ୍ଛା ଠିକ୍ ଅଛି, ସବୁ ବୁଝିଲେ। ତା ପରଦିନ ସକାଳୁ ବାହାରିଗଲେ ତାଙ୍କ ଘରକୁ, କାରଣ ଝିଅଟି ବହୁତ ସୁନ୍ଦର ଥିଲା ଆଉ ସଂସ୍କାର ବି ଥିଲା। ତ ପଳେଇଲେ ସେ 5 କିଲୋମିଟର ଦୂରରୁ ଘନଶ୍ୟାମ ରାଉତଙ୍କ ତାଙ୍କ ଘରକୁ ଗଲେ। ତାପରେ ପ୍ରସ୍ତାବ ପକେଇଲେ। ସତରେ ବି ଝିଅ ଘର ଭାରି ଗରିବ, କିଛି ଦବା ନେବା କରିପାରିବେନି। ସେବତୀ ଅପା ଝିଅଟିକୁ ଦେଖି ଭାରି ପସନ୍ଦ କଲେ ଆଉ ପୁଅକୁ ଡକେଇଲେ। ପୁଅ ବି ଯାଇକି ସେବତୀ ଅପା ଯେଉଁ ପ୍ରସ୍ତାବ ପକେଇଥିଲେ ସେଠି ଯାଇ ଝିଅ ବି ଦେଖିଲେ। ପୁଅ ଝିଅ ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କଲେ। ତାପରେ ବାହାଘର ହେଇଗଲା। ସତରେ ବାହାଘର ପରେ ଭାରି ଖୁସି ଖେଳିଗଲା ସେବତୀ ଅପାଙ୍କ ଘରେ। ସେବତୀ ଅପା ସବୁବେଳେ ଭଗବାନଙ୍କୁ ଡାକୁଥାନ୍ତି, ହେ ପ୍ରଭୁ, ହେ କଳା ଠାକୁର, ମୋ ପୁଅ ବୋହୂଙ୍କୁ ଏମିତି ସବୁବେଳେ ଖୁସିରେ ରଖିଥାଅ। ତାପରେ ବାହାଘର 2 ମାସ ହେଇଛି।
ସମସ୍ତେ ବାହାରିଲେ ପୁରୀ ବୁଲିବା ପାଇଁ। ପୁଅ, ବୋହୂ, ତ ସେବତୀ ଅପା ଆଉ ତାଙ୍କର ଭଉଣୀ, ତାଙ୍କର ଭାଇ, ଏମିତି ହେଇକି 8-10 ଜଣ ପୁରୀ ବାହାରିଲେ ଯିବା ପାଇଁ। ପୁରୀରେ ତ ଗଲେ, ମହାପ୍ରଭୁଙ୍କୁ ପୁରା ସୁନ୍ଦର ଦର୍ଶନ କଲେ ଆଉ ଅବଢ଼ା ଖାଇଲେ। ଆଉ ସେବତୀ ଅପା ସେଠି ମାନସିକ କଲେ, ହେ ପ୍ରଭୁ କଳା ଠାକୁର, ଯେମିତି ମୁଁ ଆରଥରିକି ଆସିଥିଲା ବେଳକୁ ମୋ ବୋହୂ ପେଟରେ ଗୋଟେ ଛୁଆଟିଏ ଦେଇଥାଅ ପ୍ରଭୁ, ଜଲ୍ଦି ଜଲ୍ଦି ମୁଁ ତ ଆର ପାରିକି ପଳେଇବି, ଆଉ ମୁଁ କେମିତି ମୋ ନାତିକି ନାତୁଣୀ ମୁହଁ ଟିକେ ଚାହେଁ ପ୍ରଭୁ। ତ ଏଇଟା ମାନସିକ କରି ଆସିଲେ। ମାନସିକ 2-3 ମାସ ପରେ ତା ଖୁସି ଖବର ଶୁଣିବାକୁ ଲାଗିଲେ। ଖୁସି ଖବରଟା ହେଉଛି ତାଙ୍କର ବୋହୂ ନା ଗର୍ଭବତୀ ଅଛନ୍ତି। ସେବତୀ ଅପାଙ୍କ ଗୋଡ଼ ଆଉ ତଳେ ଲାଗୁନାହିଁ, କାରଣ ଗୋଟେ ନୂଆ କୁଣିଆ ଘରକୁ ଆସିବେ। ଆପଣମାନେ ଜାଣିଛନ୍ତି ନା, ଯେବେ ଜେଜେମା କି ଜେଜେବାବା ହୁଅନ୍ତି କେତେ ଖୁସି ଲାଗେ। ସତରେ ତାଙ୍କର ଖୁସି ନା ଦୁଇଗୁଣ ହେଇଯାଏ। ସବୁବେଳେ ଅପେକ୍ଷା କରିଥାନ୍ତି କେମିତି ଆମେ ଜେଜେବାପା କି ଜେଜେମାର ଡାକ ଶୁଣିବୁ। ଆଜ୍ଞା ହଁ, ସେମିତି ସେବତୀ ଅପା ଖୁସିରେ ନାଚି ଯାଉଥାନ୍ତି। ସେ ଜେଜେମା ହେବେ, ସମସ୍ତଙ୍କୁ ଏ କଥା କହୁଥାନ୍ତି। ସେତେବେଳେ ନା ତାଙ୍କର ବୋହୂ ସେତେବେଳେ ଇଚ୍ଛା କଲେ ଅବଢ଼ା ଖାଇବାକୁ। କହିଲେ, ମା, ମୋର କ'ଣ ପାଇଁ ଇଚ୍ଛା ହେଉଛି, ତମେ ଟିକେ ଯାଇକି ଅବଢ଼ା ଆଣନ୍ତନି। ତାପରେ ସେ କହିଲେ, ଏଇ ଗୋଟେ କଥା, ଠିକ୍ ଅଛି, ମୁଁ କାଲି ପୁରୀ ଯିବି, ପୁଅର ମୋର ପୁରୀ ଯିବୁ ଆଉ ତୋ ପାଇଁକା ଅବଢ଼ା ଆଣିକି ଆସିବୁ। କାରଣ ଏତେ ବାଟ ସେ ଯିବାର ଅସମ୍ଭବ ଥିଲା, ତାଙ୍କ ଦେହ ଟିକେ ଖରାପ ଥିଲା ବୋହୂଙ୍କର, ତ ସେଥିଲାଗି ସେ ଗଲେନି। ମା ପୁଅ ସକାଳୁ ସକାଳୁ ବାହାରି ଗଲେ। ସେବତୀ ଅପା ଡାକି ଡାକି ଯାଉଥାନ୍ତି, ହେ ମହାପ୍ରଭୁ, ଟିକେ ଗରମ ଅବଢ଼ା ମୋ ବୋହୂ ପାଇଁ ଯେମିତି ହେଲେ ଦବ, ଭାରି ଇଚ୍ଛା ଅଛି ତାର ଖାଇବା ପାଇଁ। କାରଣ ସେବତୀ ଅପା ବୋହୂଠାରୁ ଅଧିକ ଝିଅ ଭଳି ଦେଖୁଥିଲେ, ଭାରି ଭଲ ପାଆନ୍ତି ସେ। ଗୋଟେ ବୋଲି ତ ପୁଅ, ବୋହୂ ବି ଭାରି ଭଲ, ଭଲ ବା କେମିତି ନ ପାଇବେ। ବାହାରି ପଇଲେ ମା ପୁଅ। ତ ଯାଇକି ଜଗାକୁ ଦର୍ଶନ କଲେ। ଆଉ ଦର୍ଶନ କରିବା ବେଳକୁ ବହୁତ ଧାଡ଼ି ଲମ୍ବା ହେଇଥିଲା। ସେତେବେଳକୁ 5ଟା ବାଜିଗଲାଣି ଆଉ ଅବଢ଼ା ସବୁ ସରିଗଲାଣି। ଯେଉଁଠି ବି ବୁଝିଲେ, କହିଲେ ବାସି ଅବଢ଼ା ଟିକେ ମିଳନ୍ତାନି ବୋହୂଙ୍କ ପାଇଁ ନହନ୍ତି। ସମସ୍ତଙ୍କୁ ପଚାରିଲେ, ଯେତକ ପଣ୍ଡା ପତିଆରି ଥିଲେ ସମସ୍ତଙ୍କୁ ପଚାରିଲେ। ସମସ୍ତେ କହିଲେ ଏତେବେଳେ ଆଉ ଅବଢ଼ା କେଉଁଠୁ ମିଳିବ, ଏବେ ଆଉ ମିଳିବନି ଅବଢ଼ା। ଆଉ ଅବଢ଼ା ଯଦି ମିଳିବ ଆପଣ କାଲି ରହିଯାଆନ୍ତୁ, କାଲିକି ଅବଢ଼ା ନେଇଯିବେ। ଘରେ ତ ବୋହୂକୁ ଏକୁଟିଆ ଛାଡ଼ିକି ଆସିଛନ୍ତି। ଆପଣ ଜାଣିଛନ୍ତି ଗର୍ଭବତୀ ଟାଇମ୍ରେ ଏକୁଟିଆ ଛାଡ଼ିବା ଜମା ବି ମାନେ ଏଇଟା ଉଚିତ କଥା ନୁହେଁ। ତ ସେଥିଲାଗି ସେ ମନ ଦୁଃଖରେ ଫେରିଗଲେ। କହିଲେ ହଉ ଠିକ୍ ଅଛି, ଆଉ କେବେ ଆସିକି ଅବଢ଼ା ନେଇଯିବି। ତଥାପି ମନଟା କୁନ୍ତୁ କୁନ୍ତୁ ହେଉଥାଏ, ପିଲାଟା କହିଥିଲା ଅବଢ଼ା ଖାଇବା ବୋଲି, ଅବଢ଼ା ଟିକେ ଦେଇପାରିଲିନି। ତ ସନ୍ଧ୍ୟା ଟାଇମ୍ରେ ସେ ଆସୁଥାନ୍ତି, ଆସିକି କୋଣାର୍କ ବଜାର ଉପରେ ହେଇଯାଇଥାନ୍ତି। ତାପରେ ଗାଡ଼ି ସିଏ ଅଟକାଇ ସେଠି ଗୋଟେ ପାଣି ବଟଲ କିଣିଲେ। ତାପରେ ସେଠୁ କେମିତି କେଜାଣି ଏମିତି ଅବଢ଼ା ବାସ୍ନା ହେଲା। କହିଲେ, ଆରେ ପୁଅ, ଏଠି କ'ଣ ଅବଢ଼ା ବାସ୍ନା ହେଉଛି ନା? ସେଇଠୁ କହିଲେ, ନାଇଁ ତ ମା, କିଛି ତ ଅବଢ଼ା ବାସ୍ନା ହେଉନି। ତାପରେ ଗାଡ଼ିରେ ବସି ଗଲେ। କିଛି ବାଟ ଗଲାବେଳକୁ ଗୋଟେ ଟୋକେଇରେ ଗୋଟେ ବୁଢ଼ା ମଇଁଷା ଅବଢ଼ା ନେଇକି ଯାଉଥାନ୍ତି। ତା ଉପରେ ନା ଏତେ ଗରମ ବାମ୍ଫ ବାହାରୁଥାଇ। ତାପରେ ସେବତୀ ଅପା କହିଲେ, ଇଏ କ'ଣ ନେଇକି ଯାଉଛନ୍ତି? କହିଲେ, ମଉସା ଏ କ'ଣ? ନା, ଇଏ ପରା ମହାପ୍ରସାଦ, ପୁରୀରୁ ଆଣିକି ଆସୁଥିଲି, ଏତେ ଗରମ ହେଇଛି ରହି ରହି ଆଣିକି ଆସୁଛି। ନା, ତମେ କାହା ପାଇଁ ନେଉଛ? ନାଇଁ ନା, ନାଇଁରେ ମା, ମୁଁ ଆକୁ ବିକ୍ରି କରିବି ବୋଲି ଆଣିଛି। 10 ଟଙ୍କାରେ ଆଣିଲେ ମୁଁ ତାକୁ 15 ଟଙ୍କାରେ ବିକ୍ରି କରିବି, ମୋର କିଛି ଲାଭ ହୁଏ ତ ଏଇଥିରେ ମୋ ପରିବାର ଚଳିଯାଆନ୍ତି। ନା ମଉସା, ମୋତେ ଗୋଟେ କୁଡ଼ୁଆ ଦବ? ନା, ହଁ ରେ ମା, ନଉନ ନିଅ। ତାପରେ କୁଡ଼ୁଆ ଦେଲେ ମଉସା। ଯେତେବେଳେ କୁଡ଼ୁଆ ଦେଲେ, ତାପରେ ଡାଲି ତରକାରୀ ସେଥିରେ ସବୁ ଥିଲା। ଆଉ ଏତେ ଜୋରେ ଗରମ ହେଇଥିଲା ନା, ସେବତୀ ମାଉସୀ ଯେତେବେଳେ ସେ ଗରମ ଅବଢ଼ାକୁ ଗାଡ଼ିରେ ଥୋଇ ପଇସା ନେବାକୁ ତାଙ୍କ ଭ୍ୟାନିଟିରୁ ଆସିଲେ, ପଇସା ପାଇଁ ଗଲାବେଳକୁ ମଉସା ଜଣକ ନାହାନ୍ତି। ମଉସା ଜଣକ କୁଆଡ଼େ ଚାଲି ଯାଇଛନ୍ତି। ସେବତୀ ମାଉସୀ କହିଲେ, ଏବେ କହୁଥିଲି ମୁଁ 10 ଟଙ୍କାରେ ଯଦି କିଣିବି 15 ଟଙ୍କାରେ ବିକିବି, ମୁଁ କ'ଣ ମାଗଣାରେ ନେବି? ମନଟା ଜମା ଭଲ ଲାଗିବନି। ମଉସା ଏଇଠି ଥିଲେ, କୁଆଡ଼େ ପଳେଇଲେ? ତ ବହୁତ ଖୋଜିଲେ, ତାପରେ ପାଇଲେନି। ଆଉ ସେ ବି ଜାଣିପାଇଲେନି ସେ ସ୍ୱୟଂ ମହାପ୍ରଭୁ ହିଁ ଥିଲେ। ତାପରେ ଘରକୁ ଆସିଲେ। ଘରକୁ ଆସିକି ସେ ଘରେ ବି ମାନେ ଘରକୁ ପହଞ୍ଚିଲା ପର୍ଯ୍ୟନ୍ତ ସେ ଅବଢ଼ା ସେମିତି ଗରମ ଥାଏ। ତ ତାଙ୍କ ବୋହୂକୁ ତାଙ୍କର ଗର୍ଭବତୀରେ ଯାହା ବି ଇଚ୍ଛା ହୁଏ ସେଇ ଗରମ ଅବଢ଼ା ଖୁଆଇଦେଲେ। ସତରେ ବୋହୂ ଜଣକ ଗରମ ଅବଢ଼ା ଖାଇ କହିଲେ, ମା, ଏ ଅବଢ଼ା ଆହୁରି ନିଆରା ଲାଗୁଛି, ଆହୁରି ମାନେ ଏତେ ସ୍ୱାଦ ତାର ଲାଗୁଛି ନା, ଆପଣ ଖାଇକି ଦେଖନ୍ତୁ ନା। ସମସ୍ତେ ଅବଢ଼ା ଖାଇଲେ। ସତରେ ସେଇଠି ସେଇଠୁ ସେବତୀ ମାଉସୀ କହିଲେ, ସତରେ ପ୍ରଭୁ ତମେ ଆଉ ଆସିନଥିଲ ତ? ସତରେ ତମେ ମୋତେ ଦେଖା ଦେଇ ଅବଢ଼ା ଦେଇଗଲନି ତ? କେଜାଣି ପ୍ରଭୁ, ମୁଁ ଜାଣିନି କିଏ ସେ, ମାନେ କିଏ ସେ ତ ଯେଉଁ ବୁଢ଼ା ମଣିଷଟି ଥିଲେ, ସତରେ କ'ଣ ତମେ ଥିଲ ନା ତମେ କାହା ସାହାଯ୍ୟରେ ପଠେଇଥିଲ? ତମକୁ କୋଟି କୋଟି ପ୍ରଣାମ ପ୍ରଭୁ। ମୋର ଏଇ ବୋହୂ ଜଣକ ନା ଗର୍ଭବତୀ ସମୟରେ ଯାହା ବି ଇଚ୍ଛା କରିଥିଲା ତମେ ପୂରଣ କରିଦେଲ ପ୍ରଭୁ। ପ୍ରଭୁ ସତରେ ତୁମ ଭକ୍ତକୁ ସବୁ ଇଚ୍ଛା ଆଉ ସବୁ ଆକାଂକ୍ଷା ପୂରଣ କରିଦିଅ, ଯାହାକି ଆମେମାନେ ବୁଝିପାରୁନା। ମୋତେ ତ ଲାଗୁଛି ତୁମେ ବୋଧେ ଆସିଥିଲା ଅବଢ଼ା ନାହିଁ, ସେଇ ବୁଢ଼ା ମଉସା ଜଣକ ମୋ କାଳିଆ ଠାକୁର ବୋଧେ କହିକିରି ଆଖିରୁ ଧାର ଧାର ହେଇ ଲୁହ ବୋହିଗଲା। ପ୍ରଭୁ, ମୋ ସ୍ୱାମୀ ଗଲା ପରେ ସବୁ ସମୟରେ ତୁମ ସାଥିରେ ଅଛ। ମୋ ପୁଅକୁ ଭଲ ମଣିଷ କଲ, ତାକୁ ମାଗିଲି ଗୋଟେ ବୋହୂ, ଗୋଟେ ଭଲ ବୋହୂଟେ ଦେଲ। ଏବେ ମୁଁ ଜେଜେମା ହେବାକୁ ଯାଉଛି। ମୋ ଜୀବନ ତୁମେ ସମ୍ପୂର୍ଣ୍ଣ କରିଦେଲ ପ୍ରଭୁ। ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ସମସ୍ତେ ସିନା କୁହନ୍ତି କାହାକୁ ତୁମେ ଛଡ଼େଇ ନେଲେ ଦୁଇ ଗୁଣ ଅଜାଡ଼ି ଦିଅ। ପ୍ରଭୁ, ସତରେ ତୁମ ପରି ଠାକୁର ନା ଏ ଜଗତରେ କେହି ନାହାନ୍ତି। ଏମିତି କହି ମହାପ୍ରଭୁକୁ ବହୁତ ଧନ୍ୟବାଦ ଦେଲେ। ସତରେ କହିଲେ ସେଇ ଗର୍ଭବତୀ ତ ଯେଉଁ କୁହନ୍ତିନି ବୋହୂ ଜଣକ କେତେ ଆଶା କରିଥିଲେ ଅବଢ଼ା ଟିକକ ପାଇଁ, ମହାପ୍ରଭୁ ନିଜେ ଆସି ଅବଢ଼ା ଦେଇଗଲେ। ଆମେ ଯଦି ମନରେ ଭକ୍ତି ରଖିଥିବା ନା, ଠାକୁର କେଉଁ ହିସାବରେ ନା କେଉଁ ହିସାବରେ ଆମକୁ ସାହାଯ୍ୟ କରିବେ ଆଉ ଆମ ପାଖରେ ଆସି ଠିଆ ହେବ। ଆଜ୍ଞା ହଁ, ସେଇ କଳା ଠାକୁର ସିନା କପଟିଆ, କିନ୍ତୁ ଦୁଃଖ ସହିପାରେନି। 2 ଦିନ ଦୁଃଖ ଦେଲେ ସାରା ଜୀବନ ସୁଖରେ ଅଜାଡ଼ି ଦିଏ। ସତରେ ତାକୁ କ'ଣ ପାଇଁ କେଜାଣି ମୁଁ ଏତେ ଭଲ ପାଏ, କ'ଣ ପାଇଁ ତା ପାଖକୁ ଟାଣି ହେଇକି ଯାଏ କେଜାଣି, ମୁଁ ନିଜେ ବି ବୁଝିପାରେ ନା। ଦିନେ ଦିନେ ଭାବେ ମୁଁ ତା ସହିତ ଜମା କଥା ହେବିନି। ବିଶ୍ୱାସ କରନ୍ତୁ, ଏବେ ସିନା କଥା ହେବିନି, ମନଟା ଖାଲି ତା ପାଖରେ ଅଟକି ଯାଇଥିବ, ଖାଲି ତାରି କଥା ହିଁ ଭାବୁଥିବି। ମୋ ମନକୁ ଭାରି ଲାଗେ, ତତେ ତ ସେ ମନେ ପକାଉନି, ତତେ ତ ତୋ ପାଖକୁ ଆସୁନି, ତୁ କାହିଁ ଏତେ ମନେ ପକାଉଛୁ? କିନ୍ତୁ ମୋ ମନ ଜାଣିଛି, ସେ ତ ମୋର, ମୁଁ ତ ତାର ନା। ଆଜ୍ଞା ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।